ଭାଇମାନେ, ଆପଣମାନେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିବ ଦେଖୁଥିବେ। ଗତକାଲି ଦୀପାବଳିରେ ବିଜେଡ଼ି IT ସେଲ୍ରେ କାମ କରୁଥିବା ଆମର ରଶ୍ମିତା ଦିଦିଙ୍କୁ କୌଣସି ଦୁର୍ବୃତ୍ତମାନେ ମରଣାତ୍ମକ ଆକ୍ରମଣ କରିଥିଲେ। କିନ୍ତୁ ଅଣ୍ଡା ନାନୀ ଏବଂ ସୁଲୁସୁଲୁ ନାନୀ ଆସିକି ସିଧାସଳଖ ବିଜେପିର ବିଧାୟକଙ୍କୁ ଟାର୍ଗେଟ କଲେ। ଆମର ଯେଉଁ ଦିଦିଙ୍କ ଉପରେ ଆକ୍ରମଣ ହେଇଥିଲା, ସେ ଦିଦି କ'ଣ କହୁଛନ୍ତି ଟିକେ ଶୁଣ।
अभी मजा आएगा ना भिड़ो।
ଘଟଣା ତ ମୋତେ ମାରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି।
କିଏ କିଏ ମାଇଲେ?
ଏଫଆଇଆର ଦିଆହେଇଛି ନା।
କୋଉ ଦଳର ଲୋକ ସେମାନେ?
କୋଉ ଦଳର ମୁଁ
କୋଉ ଦଳର ଲୋକ ସେମାନେ?
କୋଉ ଦଳର ମୁଁ
ଶୁଣିଲେ ଅଣ୍ଡା ନାନୀ, ଶୁଣିଲେ ସୁଲୁସୁଲୁ ନାନୀ, ସିଏ ଜାଣିନାହାନ୍ତି ସିଏ କେଉଁ ଦଳର। ଆଉ ତମେମାନେ କେମିତି ଜାଣିଲେ ସେ ବିଜେପି ଦଳର ବୋଲି? ଏଫଆଇଆରଟା ବି ଦେଖ।
अरे बाप रे, ये तो धोती खोल रहा है।
ଏଫଆଇଆରରେ କ'ଣ ଲେଖା ହେଇଛି? ପୂର୍ବ ଶତ୍ରୁତାକୁ ନେଇକି ନିଶା ସେବନ କରିକି ଆସିକି ଗଣ୍ଡଗୋଳ କରିଛନ୍ତି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏହା ନିଶ୍ଚିତ ଭାବରେ ଗୋଟେ ପୂର୍ବ ଶତ୍ରୁତା ହେଇଥିବ। କିନ୍ତୁ ତମେମାନେ ଏଇ ଯେଉଁ ମିଛ ପ୍ରଚାର କରିକି ବିଜେପିକି ବଦନାମ କରିବା ପାଇଁ କ'ଣ ଭାବୁଥିଲ? ତମେମାନେ ଯେଉଁ ଗୁଜବ ଉଠେଇଛ, ତମମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ନାହିଁ ନା ନାହିଁ? ତମେ ଜଣେ ବିଜେପିର ବିଧାୟକଙ୍କୁ ଅପମାନିତ କରିଛ, ନିଶ୍ଚିତ ଭାବରେ ତମ ଉପରେ ମାନହାନି କେସ୍ ହେବା ଦରକାର। କାରଣ ତମେ କିଛି ନ ଜାଣି ନ ଶୁଣି ମିଛ ପ୍ରଚାର କରିକି ଜଣେ ବିଧାୟକଙ୍କୁ ବଦନାମ କରୁଛ, ତମ ଉପରେ ମାନହାନି କେସ୍ ହେବା ଆବଶ୍ୟକତା ଅଛି।
बात तो सही है।
यही नहीं, अभी और सुनिए।
ହଁ, ବିଜେପିର IT cell ଭାଇମାନେ, ତମେ ତ ଖୋଜିକି ପାଇବନି ପ୍ରମାଣ, ଆମେ ଖୋଜି ଖୋଜି ବାହାର କରୁଛେ। ଦେଖ, ଆମେ କହିଥିଲୁ ପ୍ରମାଣ ଅଛି, ଆହୁରି ବହୁତ ବଡ଼ ପ୍ରମାଣ ଅଛି। ଏଇଟା ଗୋଟେ ଛୋଟିଆ ପ୍ରମାଣ ଦେଲୁ, ବୁଝିଲ ତ? ଆଉ ଓଡ଼ିଶାର ଯେଉଁ ଅଛନ୍ତି, ଆମର ରାଜ୍ୟର ଯେଉଁ ମୁଖିଆ ଅଛନ୍ତି ମନମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ବିଜେପିର ଯେଉଁ IT ସେଲ୍ର ପିଲାମାନେ ଅଛନ୍ତି, ଦୟାକରି ତାଙ୍କର ନାମ ଟିକେ ଲୋକଲୋଚନକୁ ଆଣନ୍ତୁ। ଆମେ ବି ଜାଣିବୁ ଯେ କେଉଁ କେଉଁ ଭାଇମାନେ ସୋସିଆଲ ମିଡ଼ିଆର IT ସେଲ୍ରେ ଅଛନ୍ତି ବିଜେପି ପକ୍ଷରୁ। କାରଣ ଆମେ ବି ତାଙ୍କୁ ଟିକେ ଫଲୋ କରିବୁ ନା, କାରଣ ତାଙ୍କ ପାଖରୁ ଆମେ କିଛି ତଥ୍ୟ ପାଇବୁ। ଆମେ ଜାଣିପାରୁନୁ କିଏ କେଉଁମାନେ ଅଛନ୍ତି IT ସେଲ୍ରେ। ଭାଇମାନେ, ଭିଡ଼ିଓଟା ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଶ୍ରୀରାମ।